କିଏ ହେବେ ଆପଣଙ୍କର?
ନାତି।
ନାତି। ଏମିତି ହାଣ୍ଡିରେ ପୁରେଇକି ନେଉଛନ୍ତି?
ହଁ, ସେ ଘରକୁ ଯେତେବେଳେ ଯିବ ଥଳ ତ ମୋତେ ମାନେ ବେକେ ପାଣି, ଆଉ ତାକୁ ନେବି କେମିତି?
ଆଚ୍ଛା, ଏ ହାଣ୍ଡି ସାହାଯ୍ୟରେ ନେଇକି ଯାଉଛନ୍ତି।
ଆଉ ସେଥିପାଇଁ ତାକୁ ହଁ, ହାଣ୍ଡି ସାହାଯ୍ୟରେ ଗାଈ।
ଗାଁର ଅବସ୍ଥା କେମିତି ବର୍ତ୍ତମାନ? ଏସବୁ ପାଣି କେମିତି ଅବସ୍ଥା?
ମାନେ ସମସ୍ତଙ୍କ ଘରେ ପାଣି, କାହା ଘରେ, ଆମ ଘରେ ତ ହେଉଛି ମୋ ଝରକା ବୁଡ଼ିକି ମାନେ ଫ୍ରିଜଟା ବୁଡ଼ିଗଲା।
ଇଏ ହେଉଛି ଧାମନଗର ବ୍ଲକର, ଇଏ ହେଉଛି ଅନଳଡିହା ଗାଁ, ଯାରେ ପାଖାପାଖି 120ରୁ ଉର୍ଦ୍ଧ୍ୱ ଘର ଏଠାରେ ବସବାସ କରନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ଗାଁ ରାସ୍ତାର ଦୃଶ୍ୟ ଏବଂ କ୍ୟାମେରା ପର୍ସନ ଅବିନାଶ ଦେଖାଉଛନ୍ତି। ଦେଖନ୍ତୁ, ଯେଉଁ କୋଠା ଘର ରହିଛି ତା ପ୍ରଥମ ତାଲା ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ପଲଙ୍କର ହାଇଟ୍ ଯେତେ ପର୍ଯ୍ୟନ୍ତ ସେତେ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ପାଣି ପଶିଯାଇଛି। 2 ଦିନ ହେଲା ସେମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପିଲାମାନଙ୍କୁ, ଛୋଟ ଛୁଆମାନଙ୍କୁ କେଉଁଭଳି ଅବସ୍ଥାରେ ସେମାନେ ନେଉଛନ୍ତି ମଧ୍ୟ ଦେଖୁଛନ୍ତି ଆପଣ। ଆପଣ ଦେଖୁଛନ୍ତି ଜଣେ ମାଉସୀଙ୍କର ଦେହ ଖରାପ, ସେ ପାଣିରେ ପଶିକି ତାଙ୍କ ବୋହୂ ଯିଏ ଅଛନ୍ତି ସେ ବି ନେଉଛନ୍ତି। ଆମେ ତାଙ୍କ ଟିକେ ପ୍ରତିକ୍ରିୟା ନେବା। ମାଉସୀ, କେତେ ଦିନ ହେଲା ପାଣି ପଶିଲା, ଦେହ ବର୍ତ୍ତମାନ କ'ଣ ହେଇଛି ଆପଣଙ୍କର?
ହଁ, ଜ୍ୱର ହେଉଛି ଆଉ ଦେହ ହାତ ଥରୁଛି, ବାନ୍ତି ବାନ୍ତି ଉଠଉଛି, ମୁଣ୍ଡ ଘୁରଉଛି।
ହଁ, ଏ ପାଣିରେ ପଶିକି ଆପଣ ଯାଉଛନ୍ତି ମେଡ଼ିକାଲକୁ?
ହଁ, ଯାଉଛୁ।
ଅଲଗା କିଛି ବ୍ୟବସ୍ଥା ନାହିଁ?
ନା, କ'ଣ ବ୍ୟବସ୍ଥା ଆଉ ଗାଡ଼ି ଘୋଡ଼ା କେଉଁଠି ନା କିଏ ମେଡ଼ିସିନ ଫେଡ଼ିସିନ ଦେଇ କାଲି ଜଣଙ୍କ ହାତରେ ଦେଇଥିଲୁ, ଦୁଇଟା ଦେଇଥିଲେ ଆଣି ସେ ଖାଇଥିଲୁ, କିଛି କୁଆଡ଼େ ହେଲାନି।
ଆଉ ଆଚ୍ଛା ଆଚ୍ଛା, ଦିଦି, କେମିତି କ'ଣ କେହି ଆସିନାହାନ୍ତି ମେଡ଼ିକାଲ ଟିମ୍ କିମ୍ବା ସରକାରୀ ବାବୁ କେହି ଆସିନାହାନ୍ତି?
ଫେରେ ଆଜି ଯାଉଛୁ। ନା। ନା।
ହଁ, କେତେ ଜ୍ୱର 2 ଦିନ ହେଲା ଥିଲେ ଆପଣ ପାଣି ଘରରେ?
ହଁ।
ଘର ଭିତରେ ପାଣି ପଶିଛି?
ହଁ, ପଶିଛି।
ପଶିଛି।
ହଁ।
ମେଡ଼ିକାଲ ଯାଉଛନ୍ତି ଆପଣ?
ହଁ।
ଆଗେ ମେଡ଼ିକାଲ ଯାଆନ୍ତୁ, ଆମେ ଗାଁର ଅନ୍ୟ ଲୋକମାନଙ୍କ ସହିତ କଥା ହେବା। ଦେଖୁଛନ୍ତି, ଆଉ ଜଣେ ମଉସା ମଧ୍ୟ ଦେଖୁଛନ୍ତି ତାଙ୍କର। ମଉସା, ଇଏ କିଏ ହେବେ ଆପଣଙ୍କର?
ନାତି।
ନାତି। ଏମିତି ହାଣ୍ଡିରେ ପୁରେଇକି ନେଉଛନ୍ତି?
ହଁ, ସେ ଘରକୁ ଯେତେବେଳେ ଯିବ ଥଳ ତ ମୋତେ ମାନେ ବେକେ ପାଣି, ଆଉ ତାକୁ ନେବି କେମିତି?
ଆଚ୍ଛା, ଏ ହାଣ୍ଡି ସାହାଯ୍ୟରେ ନେଇକି ଯାଉଛନ୍ତି।
ଆଉ ସେଥିପାଇଁ ତାକୁ ହଁ, ହାଣ୍ଡି ସାହାଯ୍ୟରେ ଗାଈ।
ଗାଁର ଅବସ୍ଥା କେମିତି ବର୍ତ୍ତମାନ? ଏସବୁ ପାଣି କେମିତି ଅବସ୍ଥା?
ମାନେ ସମସ୍ତଙ୍କ ଘରେ ପାଣି, କାହା ଘରେ, ଆମ ଘରେ ତ ହେଉଛି ମୋ ଝରକା ବୁଡ଼ିକି ମାନେ ଫ୍ରିଜଟା ବୁଡ଼ିଗଲା, ବୁଝିଲେ ନା?
ଆଚ୍ଛା, ଖିଆପିଆ, ରନ୍ଧାବଢ଼ା, ପ୍ରଶାସନିକ ବାବୁମାନେ କିଏ ଆସି ପହଞ୍ଚିଲେଣି?
ଆଉ ସେଇଟା କେହି ଆସିନାହାନ୍ତି କି ଶୁଖିଲା ଖାଦ୍ୟ କେହି ନାହାନ୍ତି।
ଶୁଖିଲା ଖାଦ୍ୟ କିଛି ମିଳିନି?
ଏବେ ଏଇ କ'ଣ ଆସୁଛନ୍ତି, ଏବେ ଶୁଖିଲା ଖାଦ୍ୟ ଏ ଦେଉଛନ୍ତି, ଏବେ ବାଣ୍ଟୁଛନ୍ତି ଏବେ।
ଆସୁଛନ୍ତି ବୋଲି କହୁଛନ୍ତି।
ହଁ,
ଆଚ୍ଛା, କେତେ ଦିନ ପରେ ଆସିଲା?
ଏ 2 ଦିନ ହେଇଗଲାଣି। ଆମେ କାଲିଠାରୁ ତ ଘରେ ପାଣି ପଶିଛି, 2 ଦିନ ହେଇଗଲା। ଆଉ କ'ଣ
ଏ ପାଣି ପଶିବାର କ'ଣ, ଗାଁ ଭିତରେ ଏମିତି ଏତେ ପାଣି ପଶିବାର କ'ଣ କାରଣ?
ଇଏ ଗାଁଟା ହେଲା ଦୁଇ ପଟର ନଦୀ, ଦି ହେଉଛି
ଆଚ୍ଛା, ଗୋଟେ ପଟେ କୁଚିଳା ନଦୀ, ଅନ୍ୟ ପଟେ ସୁବର୍ଣ୍ଣ ବୁଢ଼ାବଳଙ୍ଗ।
ବୈତରଣୀ। ଆଉ ଉଭୟ ପଟ ବନ୍ଧ କମ୍ପ୍ଲିଟ୍ ହେଇଗଲା, ମଝିରେ ଛାଡ଼ିଦେଲେ, ସେ ପାଣିଟା ଆମେ ନଦୀ ମଝିରେ ଘର ଆମର, ଆଉ କ'ଣ। ଆଉ ସେ ଯାହାଫଳରେ ନଦୀ ଯେତେ ବଡ଼ ହେଉଛି ପାଣି ବଢ଼ୁଛି। ଆମର ଏଭଳିଆ ବନ୍ୟା ବି ମୋ ଜୀବନ କାଳ ଭିତରେ କେବେ ଦେଖିନଥିଲି।
ଦେଖନ୍ତୁ, ଇଏ ହେଉଛି ଗାଁ ଦାଣ୍ଡର ଦୃଶ୍ୟ, କେମିତି ଭାବେ ଲୋକମାନେ ନେଉଛନ୍ତି। ଆଉ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି, ଅତି ଦୟନୀୟ ଅବସ୍ଥାରେ ଇଏ ହେଉଛି ଜଣଙ୍କର ମାଟି ଘର। ମାଟି ଘରେ ଏବେ ବି ମାଟି ଘର ପାଖାପାଖି କାନ୍ଥ ଯେଉଁ ରହିଛି, ସେ କାନ୍ଥ ପ୍ରାୟ ଅଧାରୁ ଅଧିକ ବୁଡ଼ିଲାଣି, ତା ଭିତରେ ଲୋକମାନେ ଏବେ ବି ରହିଛନ୍ତି। କ୍ୟାମେରା ପର୍ସନ ଅବିନାଶକୁ କହିବି ଦେଖିବା ପାଇଁ କି କେଉଁଭଳି ଅବସ୍ଥାରେ ସେମାନେ ଏବେ ବି ଏଇ ବନ୍ୟା ପାଣି ଭିତରେ ସେମାନେ ଜୀବନଯାପନ କରୁଛନ୍ତି। କେହି ସେମାନଙ୍କ ପାଖକୁ ଆସିଛନ୍ତି କି ନାହିଁ, ଗୋଟେ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ସେମାନେ ଅଛନ୍ତି। ଆମେ ଟିକେ ଅଧିକ ଆଲୋଚନା ମଧ୍ୟ କରିବା, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ମାଉସୀ, ଟିକେ ଆସିବେ ଏଠିକି? ଝିଅ, ଟିକେ ଆସିଲ ଏଠିକି। ଇଏ କେମିତି, କେତେ ଦିନ ହେଲା ପାଣି ପଶିଲା, କେମିତି କ'ଣ ରହିଛି ୟା ଭିତରେ, କେତେ ଦିନ ହେଲା?
3 ଦିନ ହେଲାଣି ପାଣି ପଶିଲାଣି।
ହଁ
ଆଉ ରୋଷେଇବାସ କିଛି ନାହିଁ, ଆଉ ଉପାସ ଅଛୁ। ଜଳଖିଆ ଫଳଖିଆ କେହି କିଛି ଦେଉନାହାନ୍ତି।
ହଁ,
ଆଉ ପାଣି 3 ଦିନ ହେଲାଣି ପଶିଲାଣି।
ଏ ଯେଉଁ ମାଟି କାନ୍ଥ, ଇଏ କାନ୍ଥ ବି ଧସିଗଲାଣି ତଳୁ,
ହଁ, ସବୁ ଧସିଗଲାଣି କାନ୍ଥ ସବୁ, ଫାଟୁ ଫାଟୁ ଦେଖାଯାଉଛି। ଏସବୁ ଏଇ ଛଟା ବାଟ ସବୁ।
ୟାର ଭିତରେ ରହୁଛ ଏଠି ଉଚ୍ଚା ସ୍ଥାନ କି କୌଣସି ବାତ୍ୟା ଆଶ୍ରୟ କି ସ୍କୁଲ ଘର ଏଠି ନାହିଁ, ଆପଣ ସେଠିକି ପଳେଇ ଯାଉନାହାନ୍ତି?
ସ୍କୁଲ ଘରେ ବି ଅଛି ପାଣି, ସେଠି ପୁରା ସ୍କୁଲ ଘରେ ହେଇଯାଇଛି।
ସେଠି ସ୍କୁଲ ଘରେ ବି ପାଣି।
ହଁ।
ମନ୍ଦାକିନୀ, ଇଏ ମାଟି ଯେଉଁ ଘର ରହିଛି, ଏ ଘର ଭିତରେ ବି ଆଣ୍ଠୁଏ ପାଣି। ଆପଣ ଦେଖୁଥିବେ, ମୁଁ ଏ ଘର ଭିତରେ ଯାଉଛି, ଆପଣ ଦେଖୁଛନ୍ତି ଇଏ କାନ୍ଥ ସବୁ ଧସିଗଲାଣି, ତଥାପି ତା ଭିତରେ ସେମାନେ ଘର ଛାଡ଼ିକି କୁଆଡ଼େ ଯାଉନାହାନ୍ତି। ଯେଉଁ ସ୍କୁଲକୁ ସେମାନେ ଯାଇଥାନ୍ତେ, ସେ ସ୍କୁଲରେ ରହିଥାନ୍ତେ, ସେ ସ୍କୁଲରେ ମଧ୍ୟ ପାଣି ବୋଲି କହୁଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଇଏ ତ ମାଟି ଘରର ଚିତ୍ର ଏବେ ଦେଖୁଛନ୍ତି, ଯେଉଁ ପକ୍କା ଘର ରହିଛି ଆପଣ ଦେଖନ୍ତୁ, ଇଏ ଗାଁ ଦାଣ୍ଡରେ ଗଲାବେଳେ ଏ କେଉଁଠି ଛାତିଏ ପାଖାପାଖି ପାଣି ହେଉଛି ତ କେଉଁଠି ଅଣ୍ଟେ ପାଣି ହେଉଛି। ତାରି ଭିତରେ ଲୋକମାନେ ଜୀବନ ସହ ସଂଘର୍ଷ କରୁଛନ୍ତି। ସମସ୍ତଙ୍କ ଘରେ ଆମେ ଦେଖୁଛୁ, ଏ ଗାଁର ପାଖାପାଖି ଯେଉଁ କୁହାଯାଉଛି 120ରୁ ଉର୍ଦ୍ଧ୍ୱ ଘର ହେବ, ଏ ଗାଁର ସମସ୍ତଙ୍କ ଘରେ ପାଣି। ଏହାର ସମସ୍ୟା ଏ ଗୋଟିଏ ଦିନର ବା 2 ଦିନ ନୁହେଁ କି ମାସେ କି ବର୍ଷକର ନୁହେଁ, ପାଖାପାଖି 40-50 ବର୍ଷ ଧରି ଏ ସମସ୍ୟା ସହିତ ସେମାନେ ଯୁଝି ହେଉଛନ୍ତି। ହେଲେ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରୁନି। ମାଉସୀ, ଇଏ କେତେ ଦିନ ହେଲା ପାଣି, କେମିତି କ'ଣ ଅଛନ୍ତି ଆପଣମାନେ?
4 ଦିନ ହେଲା ପାଣି ହେଲାଣି ବା।
ଆଚ୍ଛା, ହଁ,
4 ଦିନ ହେଲା କେହି ଗୋଟେ ଦେଖା ନାହାନ୍ତି।
ଆଚ୍ଛା,
ଆମେ ଯେଉଁ ହଇରାଣ ଅବସ୍ଥା, ରାନ୍ଧିକି ଗଣ୍ଡେ ଖାଇପାରୁନୁ।
ଖାଇପାରୁନାହାନ୍ତି, ସବୁଆଡ଼େ ପାଣି ପଶିଯାଇଛି।
ସବୁଆଡ଼େ ରୋଷେଇ ଘର ସବୁଆଡ଼େ।
ଆଚ୍ଛା, କେମିତି ରହୁଛନ୍ତି କ'ଣ କେମିତି?
କେମିତି ଆଉ ଖଟ ପଲଙ୍କ ନାହିଁ, ଖଟ ପଲଙ୍କ ବି ବୁଡ଼ିଗଲାଣି, ବୁଡ଼ିଗଲାଣି।
ଖଟ ପଲଙ୍କ ବି ବୁଡ଼ିଗଲାଣି। ଆଚ୍ଛା, ଇଏ ପାଣି ଏତେ ହବାର କ'ଣ ମୁଖ୍ୟ କାରଣ କ'ଣ, କାହିଁକି ଏତେ ପାଣି ଆସୁଛି କାହିଁକି?
ସବୁଆଡ଼େ ନଈ ବନ୍ଦ ହେଇଗଲା ଆଉ ଇଏ ଗାଁକୁ ପାଣି ଛାଡ଼ିଦେଲେ।
ହଁ, ଆଚ୍ଛା,
ଆମେ ହଇରାଣ ଅବସ୍ଥା ଏଠି 8 ଦିନ ହେଲା ହେଉଛୁ, କିଏ ବୁଝୁଛନ୍ତି ନା?
ହଁ,
ଆଉ ଭୋଟ ନେଲା ହେଉଛି ନା ସମସ୍ତେ ଚାଲି ଆସିବେ, ଜୁହାର ହେବେ। ଏବେ କିଏ?
ଦେଖନ୍ତୁ ଭାଇ, ଏ ଘରେ କେତେ, ଘର ଭିତରେ କେତେ ପାଣି?
ଦେଖ।
ଘରେ ଏତିକି ପାଣି ଆସୁନା ଭିତରେ ଦେଖୁନ।
ଏ ସମସ୍ତେ ଅଛନ୍ତି ଛାତ ଉପରେ, ଛାତ ଘର ବୋଲି ଟିକେ ରକ୍ଷା ପାଇଯାଇଛ ନା କି?
ସବୁ ଛାତ ଉପରେ ପାଲ ଟାଙ୍ଗି ରହିଛୁ ଆଉ।
ଆଚ୍ଛା, ଛାତ ଉପରେ ପାଲ ଟାଙ୍ଗି।
ଛାତ ଉପରେ ପାଲ ଟାଙ୍ଗି ରହିଛୁ।
ଆଚ୍ଛା, ଖିଆ ପିଆ ରନ୍ଧାବଢ଼ା କୋଉଠି କେମିତି କରୁଛନ୍ତି?
ସେ ଉଠା ଚୁଲି କରିକି ଖାଉଛୁ ଆଉ।
ଉଠା ଚୁଲି କରିକି। ଆଚ୍ଛା, ଇଏ ସମସ୍ତେ ଗୋଟେ ଜାଗାରେ ବର୍ତ୍ତମାନ କିନ୍ତୁ ଅଛ ଘର ଭିତରେ, ଜିନିଷପତ୍ର ଆଣିବା ପାଇଁ କେମିତି ଯାଉଛନ୍ତି?
ଘର ଭିତରେ ଜିନିଷ ପାତି ଏଗୁଡ଼ା ପଶିକି ଯାଉଛୁ ଯାହା ଯେତେବେଳେ ଦରକାର ଆଉ।
ଦେଖନ୍ତୁ ମନ୍ଦାକିନୀ, ଇଏ ହେଉଛି ଗାଁର ଲୋକଙ୍କର ଘରମାନଙ୍କର ଦୃଶ୍ୟ। ଆପଣ ଦେଖନ୍ତୁ, ଇଏ ହେଉଛି ରୋଷେଇ ଘର। ଏ ରୋଷେଇ ଘର ଭିତରେ ଦେଖନ୍ତୁ ଆଣ୍ଠୁଏ ଆଣ୍ଠୁଏ ପାଣି। କୌଣସି ଜାଗାରେ ଟିକେ ରଖିକି ରାନ୍ଧିକି ଖାଇବେ ସେ ସୁବିଧା ମଧ୍ୟ ନାହିଁ। ଯାହା ଲୋକମାନଙ୍କଠାରୁ ଆମେ ବୁଝୁଥିଲୁ, 2 ଦିନ ହେଲା ସେମାନେ ପାଣି ଘେରାରେ ରହିଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ କେହି ପହଞ୍ଚି ନାହାନ୍ତି। ବର୍ତ୍ତମାନ ଜଣେ ଗାଁର ବୟସ୍କ ଲୋକ କହୁଥିଲେ କି ଏବେ ଶୁଖିଲା ଖାଦ୍ୟ ଦେବା ପାଇଁ କିଛି ଆସିଛନ୍ତି ଲୋକ। ଆମେ ଆଚ୍ଛା, ଏ କେତେ ଦିନ ପରେ ଇଏ କ'ଣ ଶୁଣିକି ଆସୁଛନ୍ତି ଏଗୁଡ଼ା ଆପଣ?
ଏଗୁଡ଼ା କ'ଣ ଜଳଖିଆ, ଚୁଡ଼ା, ମୁଢ଼ି, ଚିନି।
କୋଉଠୁ ଆସିଲା ଏଗୁଡ଼ା?
ଏ କିଏ ପାର୍ଟି ବାଲା ଦେଲେ କିଏ ଆଉ।
ଏ ସରକାର ଦଉଛନ୍ତି ବର୍ତ୍ତମାନ। କେତେ ଦିନ ପରେ ଆସି ଖାଦ୍ୟ?
ସରକାର ନୁହେଁ, ଏଇଟା ପର୍ସନାଲି
ଆଚ୍ଛା,
ପର୍ସନାଲି ବାଲା।
ଦଉଛନ୍ତି ସରକାର। ଆଚ୍ଛା, ହଁ, ଆଚ୍ଛା, କେତେ ଦିନ ପରେ ଆସିଲା?
ହଁ, 3 ଦିନ।
ସମସ୍ତଙ୍କ ଘର ଭିତରେ କ'ଣ ଏତେ ଏତେ ପାଣି?
ସମସ୍ତେ
ଆଚ୍ଛା, ଏ ଛୋଟ ଛୁଆ ଗୁଡ଼ା ସବୁ ପାଣିରେ ଏମିତି ବୁଡ଼ୁଛନ୍ତି, ଏମାନଙ୍କ ପାଇଁ
ଏମାନେ କିଛି ନାହିଁ, ଇଏ ପାଣିରେ ପଶିକି ଘରୁ ଆସୁଛନ୍ତି, ପୁଣି ଘରକୁ ପଳେଇବେ ପଶିକି।
ଘରୁ ପଶି ପଳେଇବେ।
ହଁ,
ଆଚ୍ଛା, ଆପଣ କେମିତି କ'ଣ ଘରେ ଅବସ୍ଥା କ'ଣ କେମିତି ଅଛି?
ଘରେ ଅବସ୍ଥା ଆମେ ତ ଟୋଟାଲ୍ ତ ଘରେ ରହିପାରୁନୁ, ଛାତ ଉପରେ ରହୁଛୁ। ଯାହାର ଦୁଇ ତାଲା ଅଛି ସେ ରହିପାରୁଛନ୍ତି, ଯାହାର ଏକ ତାଲା ସିଏ ଆଉ କ'ଣ କରିବେ? ବର୍ଷା ଝଡ଼ି ତୁଫାନ ଦେଖୁଛନ୍ତି ତ ଯେଉଁ ଅବସ୍ଥା, ସେଇ ପାଲ ଟାଙ୍ଗି ରହିଛନ୍ତି। ଆଉ
ଏ ମାଟି ଘର ଯେଉଁମାନଙ୍କର ଅଛି ସେମାନେ ଭାରି।
କିଛି ରହିପାରୁନାହାନ୍ତି ଟୋଟାଲ୍।
ଆଚ୍ଛା
ସିଏ କାହା ଘରେ ଯାଇକି ରହୁଛନ୍ତି, ଆଶ୍ରୟ ନେଉଛନ୍ତି ଆଉ।
ମଝିରେ ଦେଖିବ ଅଲଗା ଘରେ ରହିଥିବ।
ମନ୍ଦାକିନୀ, ଦେଖନ୍ତୁ, ଇଏ ଅନଳଡିହା ଗାଁ। ମଣିଷଙ୍କ କଥା ଛାଡ଼ନ୍ତୁ, ମୁଁ ଯେଉଁ କଥା କହୁଥିଲି ଆପଣ ଦେଖୁଛନ୍ତି, ଇଏ ହେଉଛି ଗାଁର ଯେ ମଙ୍ଗଳା ପୀଠ ରହିଛି। ଆପଣ ଦେଖନ୍ତୁ, ସେ ମନ୍ଦିର ମଧ୍ୟ ବୁଡ଼ିଛି, ଅର୍ଥାତ୍ ଠାକୁର ମଧ୍ୟ ଏଠି ବୁଡ଼ିଛନ୍ତି। ଠାକୁରଙ୍କୁ ବି ନିସ୍ତାର ଦେଇନି ଏ ବନ୍ୟା। ଲୋକମାନେ ଦେଖୁଛନ୍ତି, ଯେଉଁ ଆମେ ରାସ୍ତା ଉପରେ ଚାଲୁଛୁ, ଲୋକମାନେ ବି ଆସୁଛନ୍ତି, କେଉଁଠି ଛାତିଏ ପାଣି, କେଉଁଠି ଅଣ୍ଟାଏ ପାଣି। ଇଏ ପାଣି ଭିତରେ ସେମାନେ ଜୀବନ ସହ ସଂଗ୍ରାମ କରୁଛନ୍ତି। ମଉସା, କେମିତି ଘରେ, ସମସ୍ତଙ୍କ ଘରେ ପାଣି କେମିତି କ'ଣ ଅଛି?
ସମସ୍ତଙ୍କ ଘରେ ଏତେ ଏତେ ପାଣି।
ଆଚ୍ଛା, କେତେ ଦିନ ହେଲା ପାଣି ଘରେ ରହିଲେଣି ଆପଣମାନେ?
ଆଉ 3 ଦିନ ହେଲା।
3 ଦିନ ହେଲା। ଏ ପାଣି ଏଠିକି ଆସିବାର କ'ଣ ମୁଖ୍ୟ କାରଣ କ'ଣ, କାହିଁକି ପାଣି ବାରମ୍ବାର ଏଠିକି ଆସୁଛି?
ଏ ଘେରୁ ବନ୍ଦ ହେବା ପାଇଁ ପ୍ଲାନ୍ ଥିଲା, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଛି କଲା ନାହିଁ।
ଆଚ୍ଛା,
ଏଇ ହେଉଛି ଆଉ ଇଆଡ଼କୁ ବନ୍ଧ ନାହିଁ, ସିଧା ପାଣି ଆସୁଛି ପଶୁଛି ଆଉ କ'ଣ।
ଏମିତି 3 ଦିନ ହେଲା ପାଣି ଘରେ ଅଛନ୍ତି।
ହଁ, ଧୀରେ ଧୀରେ ଏପର୍ଯ୍ୟନ୍ତ ପାଣି ବଢ଼ୁଛି, କିନ୍ତୁ କମିବାର ନା ନାହିଁ।
ଲୋକଙ୍କର ସମସ୍ତଙ୍କର ଅଭିଯୋଗ, ଘେରି ବନ୍ଧ ଯଦି ବୈତରଣୀ ନଦୀରେ ହେଇଯାଆନ୍ତା ତାହେଲେ ଏ ବନ୍ୟା ପାଣି ଆଉ ଗାଁ ଭିତରକୁ ପଶନ୍ତାନି କି ଲୋକମାନେ ଏତେ ହଇରାଣ ହରକତ ଆଉ ହେବାକୁ ପଡ଼ନ୍ତାନି।